ଗୋଟିଏ ଗାଁ ଥିଲା। ସେ ଗାଁରେ ଗୋଟିଏ ଡାହାଣୀ ରହୁଥିଲା। ସେଥିପାଇଁ ସେ ଗାଁରେ ରାତି ହେଲା ମାତ୍ରେ ସେ ଗାଁ ପୁରା ମଶାଣି ପରି ସୁନସାନ ହେଇଯାଉଥିଲା। ଗୋଟିଏ ଦିନ ଗୋଟିଏ ଘରେ ଛୋଟ ପିଲାଟି କାନ୍ଦୁଥାଏ ଆଉ ତା ମା ତାକୁ ଚୁପ୍ କରାଉଥାଏ।
ଆରେ ମୋ ସୁନାଟା, ମୋ ଗେଲୁଟା, ଟିକେ ଚୁପ୍ ହେଇଯା, ନହେଲେ ସେ ଡାହାଣୀ ଆସିଯିବ। ମୋ ସୁନାଟା ବା, ଚୁପ୍ ହେଇଯା।
ଆଉ ସେତେବେଳେ ସେଇପଟେ ଦେଇ ସେ ଡାହାଣୀଟି ଯାଉଥିଲା। ହଠାତ୍ ତାକୁ ଗୋଟିଏ ଛୋଟ ପିଲାର କାନ୍ଦିବାର ଶବ୍ଦ ଶୁଣାଗଲା।
ଆରେ, ଏ କିଏ କାନ୍ଦୁଛି? ଏହାର କଣ ମରଣକୁ ଡର ଭୟ ନାହିଁ ନା କଣ?
ଏତିକି କହି ସେ ଘର ଭିତରକୁ ପଶିଗଲା ଆଉ ସେ ଛୁଆର ମାକୁ କହିଲା,
ଆରେ, ତୋ ଛୁଆକୁ ଚୁପ୍ କରା, ମତେ ଭାରି ଅଶାନ୍ତି ଲାଗୁଛି, ନହେଲେ ମୁଁ ତାକୁ ମାରି ଖାଇଯିବି।
ଆଉ ସେ ଚୁଡ଼େଲକୁ ଦେଖି ସେ ସ୍ତ୍ରୀ ଲୋକଟି କହିଲା,
ମୁଁ ତାକୁ ଚୁପ୍ କରାଉଛି, ସେ ମୋର ଗୋଟେ ବୋଲି ପିଲା।
ଏତିକି କହି ମା ତାର ଛୁଆକୁ ଚୁପ୍ କରିବାରେ ଲାଗିପଡ଼େ। କିନ୍ତୁ ସେ ଛୋଟ ପିଲାଟି ଚୁପ୍ ହେବା ବଦଳରେ ଆହୁରି ଜୋର ଜୋରେ କାନ୍ଦିବାକୁ ଲାଗିଲା। ଏହା ଦେଖି ଡାହାଣୀ ହସିବାକୁ ଲାଗିଲା ଆଉ କହିଲା,
ମତେ ଲାଗୁଛି ଇଏ ତୋ ପାଖରେ ଚୁପ୍ ହବନି, ମତେ ତୋ ଛୁଆକୁ ଦେଇଦେ, ମୁଁ ତାକୁ ଚୁପ୍ କରିଦଉଛି।
ଏହା କହି ସେ ଡାହାଣୀଟି ସେ ଛୁଆକୁ ତା ମା ପାଖରୁ ନେଇନେଲା ଆଉ ତାକୁ ମାରିଦେଲା। ତାପରେ ସେ ଡାହାଣୀଟି କହିଲା,
ଦେଖିଲୁ, ଏମିତି ଚୁପ୍ କରାଯାଏ ଛୁଆକୁ।
ତା ପରଦିନ ସକାଳୁ ଗାଁବାଲା ସେ ସ୍ତ୍ରୀ ଲୋକର ଘରକୁ ଆସିଥିଲେ ଆଉ ସେ ସ୍ତ୍ରୀ ଲୋକଟି କାନ୍ଦି କାନ୍ଦି ରାତିରେ ଘଟିଥିବା ଘଟଣା ବିଷୟରେ ସବୁ କହିଲା। ତାପରେ ଗାଁର ମୁଖିଆ ସମସ୍ତଙ୍କୁ ନିଜ ନିଜ ଘରର ଝରକା କବାଟ ଲଗାଇ ରହିବା ପାଇଁ କହିଲା। ରାତିରେ ପୁରା ଗାଁ ସୁନସାନ ହୋଇଯାଇଥିଲା ଆଉ ସବୁ ଘରର କବାଟ ଝରକା ବନ୍ଦ ଥିଲା। ଏହା ଦେଖି ସେ ଡାହାଣୀଟି କହିଲା,
ଗାଁର ଲୋକେ ସତରେ କେତେ ଡରୁଆ, ଗୋଟିଏ ଦିନରେ ସମସ୍ତେ ପୁରା ଡରିଗଲେ।
କିଛି ଦିନ ପର୍ଯ୍ୟନ୍ତ ସେ ଗାଁ ପୁରା ସୁନସାନ ଥିଲା। ଦିନେ ରାତିରେ ଗୋଟେ ମଦୁଆ ମଦ ପିଇ ଜୋର ଜୋର ରାତିରେ ଚିଲାଉଥାଏ ଆଉ ତାର ଚିଲେଇବାର ଆବାଜ ଶୁଣି ଡାହାଣୀଟି ତା ପାଖରେ ପହଞ୍ଚିଗଲା ଆଉ ସେ ମଦୁଆକୁ କହିଲା,
ଆରେ ମଦୁଆ, ତୁ ରାତିରେ ଏତେ ଜୋର ଜୋରରେ କାହିଁ ଚିଲଉଛୁ?
ଆଉ ସେ ମଦୁଆ ନିଶାରେ ଥାଇ ସେ ଡାହାଣୀକୁ କହିଲା, ଆରେ ତୁ ମଦୁଆ କାହାକୁ କହୁଛୁ? ତୋ ବାପା କଣ ମୋତେ ମଦ ପିଇବା ପାଇଁ ଟଙ୍କା ଦେଇଥିଲା? ସେ ମଦୁଆର ଏମିତି କଥା ଶୁଣି ଡାହାଣୀଟି ପୁରା ରାଗିଗଲା ଆଉ ସେ ମଦୁଆକୁ ମାରି ଗଛରେ ଟଙ୍ଗେଇ ଦେଲା ଆଉ ତଳେ ଲେଖିଦେଲା, କାନ୍ଦିବା ମନା। ତା ପରଦିନ ସକାଳୁ ଗାଁବାଲା ସେ ମଦୁଆର ଶବ ଗଛରେ ଉଡ଼ା ହୋଇଥିବାର ଦେଖିଲେ। ଏହା ଦେଖି ସେ ଗାଁର ଲୋକମାନେ ସେ ଗାଁର ମୁଖିଆଙ୍କୁ କହିଲେ,
ଆମେ ଏମିତି କେତେ ଦିନ ଡରି ରହିବା? ଏହା ପାଇଁ ଆମକୁ କିଛି କରିବାକୁ ପଡିବ, ନହେଲେ ସେ ଡାହାଣୀ ଆମକୁ ଏମିତି ଗୋଟିଏ ଗୋଟିଏ କରି ମାରି ପକେଇବ।
ତାପରେ ପୁରା ଗାଁ ବାଲା ମିଶି ଗୋଟିଏ ମିଟିଂ କଲେ ଆଉ ସେଇଦିନ ରାତିରେ ସବୁ ଗାଁ ବାଲା ମିଶି ବାହାରେ ସେ ଡାହାଣୀର ଅପେକ୍ଷା କଲେ। ଏମିତି କିଛି ସମୟ ପରେ ସେ ଡାହାଣୀଟି ଆସିଗଲା ଆଉ ସେ ଗାଁ ବାଲାଙ୍କୁ ଦେଖି କହିଲା,
ଆରେ କଣ, ଆଜି ସମସ୍ତେ ଏକା କଣ ସାଙ୍ଗରେ ମରିବା ପାଇଁ ଆସିଛ?
ସେ ଡାହାଣୀକୁ ଦେଖି ସବୁ ଗାଁ ବାଲା ଏକା ସାଙ୍ଗରେ କାନ୍ଦିବାକୁ ଲାଗିଲେ ଆଉ ସମସ୍ତଙ୍କର କାନ୍ଦିବାର ଶବ୍ଦ ଶୁଣି ସେ ଡାହାଣୀଟି ଛଟପଟ ହେବାକୁ ଲାଗିଲା ଆଉ ଜୋର ଜୋରରେ ଚିତ୍କାର କରିବାକୁ ଲାଗିଲା। ତଥାପି ସେ ଗାଁ ବାଲା ନ ଡରି ସମସ୍ତେ ସେମିତି କାନ୍ଦୁଥିଲେ। ତାପରେ ସେ ଡାହାଣୀଟି ଏମିତି ଛଟପଟ କରି ମରିଗଲା।